ବହୁତ ମିଳିଗଲା। ଚାଲଛି ଭଲ ଚୈତି, ଘରକୁ ଯିବା ଚାଲ।
ନିରୀହ ଜୀବନ
ୟୁଜଲେସ୍ କୋଉଠିକାର। ଟଙ୍କା ଦିଟା ଖର୍ଚ୍ଚ କରିଛନ୍ତି ବୋଲି ସବୁବେଳେ ତାର ହିସାବ। ଓ, don't worry, darling. ଛୋଟ ଲୋକ ଅଜାତିଆ ଗୁଡ଼ାକ କେବେ ବି ତାଙ୍କ ସ୍ୱଭାବ ଛାଡ଼େ। ଚାଲ, ଭାଇ ଆମ ପାଇଁ ଗୋଟେ ବଢିଆ ପାର୍ଟିଟେ ରଖିଛନ୍ତି। ସେଠି ଆମେ ନାଚିବା, ଗାଇବା, ଝୁମିବା, ଫୁଲ ଏନ୍ଜୟ କରିବା। ଆରେ ଚାଲ ନା।
ଝୁମ୍ ବରାବର ଝୁମ୍, ଝୁମ୍ ବରାବର ଝୁମ୍, ଝୁମ୍ ବରାବର ଝୁମ୍, ଝୁମ୍ ବରାବର ଝୁମ୍।
ଘୁଟୁରୁ ଘୁଟୁରୁ ଗୋ, ଏ ମତେ ଘାଉଲେ ଘାଉଲେ ଛୋ।
ଝୁମ୍ ବରାବର ଝୁମ୍, ଝୁମ୍ ବରାବର ଝୁମ୍।
ଘୁଟୁରୁ ଘୁଟୁରୁ ଗୋ, ଏ ମତେ ଘାଉଲେ ଘାଉଲେ ଛୋ। ଜବାନୀ ମୋ ତାଜା ତାଜା, ଦିୱାନା ତୁ ଆଜା ଆଜା। ଜବାନୀ ମୋ ତାଜା ତାଜା, ଦିୱାନା ତୁ ଆଜା ଆଜା। ଆରେ ମସ୍ତରେ ଝୁମି ଯା ତୁ। ରାତି ସାରା ହେଲି ଯାରେ କୁକୁରୁକୁ, ରାତି ସାରା ହେଲି ଯାରେ କୁକୁରୁକୁ।
ଆରେ ମୋ ଲାବଣ୍ୟବତୀ, ଖେଳିବା କିତି କିତି।
ଆହା, ଓହୋ।
ଦଉଛନ୍ତି ସତରେ ପ୍ରତି କାମ ତେରଛି ନଜର ପୁରା ପାଗଳ କରିଦେବ। ତୋ ମୁଣ୍ଡ ଛୁଇଁକି କହୁଛି, ତ ଦେହ ଛୁଇଁକି କହୁଛି, ରାଣରେ କି ପଟିରେ। ନୀଳ, ତୁ ମୋ ଉପରକୁ ହାତ ଉଠେଇଲୁ? ଏଇ କାଙ୍ଗାଳି ଛୁଆ!
ଜହ୍ନ ଆଲୁଆ ବେଶ୍ୟା ପ୍ରାଣର ସ୍ଥିରତା ଥାଇପାରେ, ହେଲେ ତମ ଭଳି ମଦୁଆ ଚରିତ୍ରହୀନର କୌଣସି ବି ସ୍ଥିରତା ନଥାଏ।
କଣ କହିଲୁ? ମୁଁ ମଦୁଆ, ଚରିତ୍ରହୀନା, ମୋ କଥାରେ ସ୍ଥିରତା ନାହିଁ?
ତମରି କଥାରେ ବିଶ୍ୱାସ କରି ମୁଁ କେତେ ମିଛ କହିଲି। ତମେ ମୋ ମୁଣ୍ଡ ଛୁଇଁ ନିୟମ କଲ, ଭାଗବତ ଗୋସାଇଙ୍କ ମନ୍ଦିରକୁ ଯାଇ ଶପଥ କଲ, ଆଉ ମଦ ପିଇବନି କି ବେଶ୍ୟାମାନଙ୍କ ସହିତ ରାତି କଟେଇବନି। ତମରି କଥା ଉପରେ ଭରସା କରି ମୁଁ ସେମାନଙ୍କ ଆଗରେ ମିଛ କହିଲି। ହେଲେ କୁଆଡେ ଗଲା, କୁଆଡେ ଗଲା ତମ ପ୍ରତିଶ୍ରୁତି?
ମୋ ପ୍ରତିଶ୍ରୁତି, ମୋ ପ୍ରତିଶ୍ରୁତି? ମୁଁ ବା ତତେ ବେଦିରେ ବସି ବାହା ହେଇଛି, ସାରା ଜୀବନ ପାଖରେ ରଖିବି ବୋଲି କଥା ଦେଇଛି। ଆଉ କଣ?
ଓ, ତମ କହିବା କଥା ଏଇଆ, ତମେ ହଉଛ ମୋ ସ୍ୱାମୀ ଆଉ ମୁଁ ହଉଛି ତମ ସ୍ତ୍ରୀ, ଏହା ତ? କୁହ ନନ୍ଦଲାଲା, କି ସ୍ୱାମୀ ତମେ ମୋର, କି ସ୍ତ୍ରୀ ମୁଁ ତମର? କି ସମ୍ପର୍କ ଅଛି ତମର ମୋ ସହିତ? ରାତି ଦିନ ତମେ ବେଶ୍ୟାମାନଙ୍କ ସହିତ ରାତି କଟଉଛ, ରାତି ହେଲେ ମଦ ମାଂସ ଖାଉଛ, ତୁଳସୀ ମାଳା ବେକରେ ପକାଇ ତମେ ପାପ କାମ କରୁଛ। କି ସମ୍ପର୍କ ଅଛି ତମର ମୋର?
ନା, ଆଚ୍ଛା, ସମ୍ପର୍କ ନାହିଁ ବୋଲି ତ ତୁ ମୋ ଗାଲ ଠାଏ ଠାଏ ବଜେଇ ଦେଇଗଲୁ, ମୋ ସ୍ୱାମୀ ପଡ଼ିଆକୁ ସତ ଗୋଇଠା ମାରିଲୁ। ଏ ମୀରା, ଶୁଣୁ ବା, ତୁ ମତେ ରାତିରେ ମାଇଲୁ, ମୁଁ ଜାଣିଲି, ତୁ ଜାଣିଲୁ। ଏ କଥା ତୁ କାହାକୁ କହିବୁନି କି ମୁଁ କାହାକୁ କହିବିନି। ଯା ଯା, ଶୋଇବୁ, ଯା ଯା।
ନା, ମୁଁ କୁଆଡ଼େ ବି ଯିବିନି। ଏବେ ଏଇ ମୁହୂର୍ତ୍ତରେ ମୁଁ ସମସ୍ତଙ୍କୁ ଡାକି କହିବି, ସେଦିନ ରାତି କଥା କହିବି, ଆଉ ଏ କଥା ବି କହିବି, ମୋ ସ୍ୱାମୀ ଜଣେ ଚରିତ୍ରହୀନ ଲମ୍ପଟ ଭଡୁଆ।
ମୋ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପାଳ ମଧୁର ଚଲେ ମୋରି ଲୀଳା। ମତେ ଯିଏ ବିରୋଧ କଲା, କରିଦେବି ତାର ଭିଡ଼ ବାଲା। ଏଇ, କଣ କହିଲୁ? ମୁଁ ମଦୁଆ, ନଷ୍ଟ ଚରିତ୍ର?
କଣ ହଉଛି ସବୁ? ଭାଇ, ତମେ ମଣିଷ ନା ପଶୁ? ମରିଯିବେ ଯେ।
ଏ ମରିଯାଉ ସେଟା। ଯୋଉ ସ୍ତ୍ରୀ ସ୍ୱାମୀ ଉପରେ ହାତ ଉଠେଇ ପାରେ, ସେଇଟା ମରିଯିବା କଥା।
ଭାଉଜଙ୍କ ଚରିତ୍ରକୁ ଆକ୍ଷେପ କରିବା ପୂର୍ବରୁ ଆଗେ ଟିକେ ନିଜ ଚରିତ୍ରକୁ ସମୀକ୍ଷା କର। କେବଳ ସେଇ ଭାଉଜଙ୍କ ପାଇଁ ତମେ ଆଜି ନିର୍ଦ୍ଦୋଷରେ ଖଲାସ ହେଇଛ, ଆଉ ତା ନ ହେଇଥିଲେ ଫାଶୀ ପାଇଥାନ୍ତ, ଫାଶୀ।
ରେ ହେ, ମତେ କଣ ଅଲଗା ଅଲଗା ଲାଗୁଛି ନା? ତୁମ ରକ୍ତ ସମ୍ପର୍କ ଭାଇଟି କିମ୍ବା ମୋ ପଟିଆ ନ ହେଇ କଣ ଭାଉଜ ପଟିଆ ହଉଛୁ? ମତେ କାହିଁ ଅଲଗା ଅଲଗା ବାସୁଛି।
କଣ
ଆଁ? ତମ ଭିତରେ କିଛି ଗୋଟେ ଅଛି।
କଣ କହିଲ ଭାଇ? ତମେ ଭାଉଜ ମୋ ସମ୍ପର୍କକୁ ସନ୍ଦେହ କରୁଛ?
ତା ସନ୍ଦେହ କଣ କରିବି? ମତେ ତ ଜଳ ଜଳ କରି ଦେଖାଯାଉଛି।
କଣ ଦେଖାଯାଉଛି ତମକୁ?
ତମ ଦି ଜଣଙ୍କ ଭିତରେ କିଛି ଗୋଟେ ପାପ ସମ୍ପର୍କ ଅଛି।
ନାଇଁ ଭାଇ, ସେ ଖାଲି ମୋ ଭାଉଜ ନୁହନ୍ତି, ସେ ମୋ ସୀତା ଠାକୁରାଣୀ। ଆଉ ତମେ ହଉଛ ବାଟବଣା କୌଶିକ।
ଏଇ, କଣ କହିଲୁ?
ବାକ୍ୟ ହୀରା ପ୍ରେମରେ ପାଗଳ ହେଇଯାଇଛ ତ, ସେଥିପାଇଁ ମୋ ଭାଉଜଙ୍କ ଚରିତ୍ରରେ କଳଙ୍କ ଲଗେଇବାକୁ ବସିଛ।
କଣ କହିଲୁ? ମୁଁ କଳଙ୍କ? ଆଉ ତୁ କଣ ନିଷ୍କଳଙ୍କ?
ହଁ, ବାଟବଣା କୌଶିକ ତମେ।
ମୁଁ ବାଟବଣା କୌଶିକ?
ବାକ୍ୟ ହୀରା ପ୍ରେମରେ ପାଗଳ ହେଇଯାଇଛ ତ, ସେଥିପାଇଁ ତମେ ମୋ ଭାଉଜଙ୍କ ଚରିତ୍ରକୁ କଳଙ୍କ ଲଗାଉଛ। ତମେ ଜଣେ ଚରିତ୍ରହୀନ, ଚରିତ୍ରହୀନ ତମେ ଜଣେ।
ନିହାତି ଦରକାର।
କଣ ହେଇଛି? କଣ ହେଇଛି ମତେ କହ।
ବୋଉଲୋ।
କଣ କହୁନ କହୁନୁ, କହ।
କାହିଁକି କହୁନୁ କାହିଁକି? କଣ ହେଇଛି ତ କୁହ।
ଆରେ ଲାଲା, କଣ ହେଇଛି କହୁନୁ କାହିଁକି?
ପିତାଶ୍ରୀ, ମୋ ଭଳିଆ ସଂସ୍କାରିଆ ପୁଅ ଆପଣଙ୍କ ଆଗରେ ଏ କଥା କଣ ଉପସ୍ଥାପନା କରିବ?
ଏ କଥାଟା କଣ ହେଇଛି ଖୋଲିକି କହ।
ଆରେ କଣ ହେଇଛି? ଆରେ କଥାଟା କଣ ହେଇଛି କହୁନୁ ଲାଲା।
କହିଲେ କୁଳ କୁଟୁମ୍ବକୁ ଲାଜ, ନ କହିଲେ କୁଳ।
ଲାଲା, କଥାଟା କଣ ହେଇଛି କହ।
ପିତାଶ୍ରୀ, ମୁଁ ମନା କରୁଛି ସଂସାର କରିବିନି। ସଂସାର ଦେଖିଲେ ମତେ ଡର ଲାଗୁଛି। ତା ପୂର୍ବରେ କିଏ ପାଟକୁ ବାହା କରିଦେଇଥାନ୍ତେ। କୋଉଠୁ ଗୋଟେ କାଳ ଲାଗୁନି କାହିଁ ମୋ ବେକରେ ଗୁଡ଼େଇଲ। ପ୍ରତି ମୁହୂର୍ତ୍ତ ମତେ ଖାଲି ଦଶି
ଲାଲା, କାନ୍ଦୁଛୁ? କଣ ହେଇଛି କହ।
ପିତାଶ୍ରୀ, ଆମ ଏଇ କେମ୍ପୁଲୁ ଆଉ ଟେମ୍ପୁଲୁ ମୀରା, ୟାକ ଭିତରେ ପାପ ସମ୍ପର୍କ ଅଛି।
ନାଇଁ ନାଇଁ ନାଇଁ, ଏସବୁ ମିଛ କଥା, ମିଛ କଥା। ତମେ ମାନେ ସମସ୍ତେ ମିଛ କହୁଛ। ଚନ୍ଦ୍ର ସୂର୍ଯ୍ୟ ଦେହରେ କଳଙ୍କ ଥାଇପାରେ, ହେଲେ ମୋ ମୋହନ ଦେହରେ ଟିକେ ହେଲେ ବି କଳଙ୍କ ନାହିଁ। ମିଛ କହୁଛ ତମେ ମାନେ।
କାଇଁ କାଇଁ କାଇଁ, ତୋ ପୁଅ କେମ୍ପାଟା କଣ ଗୋଟେ ଅରୁଆ ଚାଉଳ ନା କୁଟା ମୁଗ? ତୋ ପୁଅଟା ତା ଆଗରେ ମିଛ କହୁଛି?
ହଁ, ତମେ ସମସ୍ତେ ମିଛ କହୁଛ, ମିଛ କହୁଛ ତମେ।
ମତେ ବିଶ୍ୱାସ କର ବାପା, ମତେ ବିଶ୍ୱାସ କର, ଭାଉଜଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ। ମୁଁ ତ ସବୁବେଳେ ଭାଗବତ ଗୋସାଇଙ୍କୁ ଡାକୁଛି, ମୋ ଭାଇ ଭଉଣୀ ଦି ଜଣଙ୍କୁ ପରିବର୍ତ୍ତନ କରିଦିଅନ୍ତୁ, ସେମାନଙ୍କୁ ଭଲ ବାଟକୁ ନେଇ ଆସନ୍ତୁ।
ଏଇ ଦେଖ, ମୁଁ ବି ତମକୁ ହାତ ଯୋଡ଼ି ନେହୁରା ହଉଛି। ଏବେ ବି ସମୟ ଅଛି, ହେ ଲାଲା ଗୀତାକୁ ପରିବର୍ତ୍ତନ କରିଦିଅ। ଶୁଣ, ତମେ ଚାହିଁଲେ ସେମାନେ ନିଶ୍ଚୟ ପରିବର୍ତ୍ତନ ହେଇଯିବେ, ନିଶ୍ଚୟ ପରିବର୍ତ୍ତନ ହେଇଯିବେ ସେମାନେ।
ଓ ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ। ଶଳା ସକାଳୁ ସନ୍ଧ୍ୟା ଯାଏ ଖାଲି ପରିବର୍ତ୍ତନ ନାରା ଦେଇ ଚାଲିଛ। ଏଇ, ତୋ ପୁଅଟାକୁ ପରିବର୍ତ୍ତନ କର, ନହେଲେ ଶଳାଟା କୋଉଦିନ ତୋ ବଂଶରେ କଳଙ୍କ ଲଗେଇଦବ।
ପିତାଶ୍ରୀ, କୋଉଦିନ ସୁଯୋଗ ପାଇଲେ ମୀରାକୁ ଧରି ତୋର ପୁଅ ହେଇଯିବ।
ବହୁତ କର, ବହୁତ କର। ଏତେ କଥା ଶୁଣିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ।
ତମ କ୍ୟାମ୍ପନର ଭୁଲ ହେଇଯାଇଛି ଭାଇ। ଦେଖ, ମୁଁ କାନ ମୋଡ଼ି ଚାପୁଡ଼ା ଖାଉଛି। ତମ ସ୍ୱାମୀ ସ୍ତ୍ରୀଙ୍କ ଦି ଜଣଙ୍କ ମଝିରେ ମୁଁ ଆଉ କେବେ ବି ଆସିବିନି। ହେ ଭାଇ, ତମେ ଭାଉଜଙ୍କୁ ଛାଡ଼ପତ୍ର ଦିଅନି ଭାଇ, ତମେ ଭାଉଜଙ୍କୁ ଛାଡ଼ପତ୍ର ଦିଅନି।
ତୋ ସୁବିଧା ପାଇଁ କହୁଛି, ସୁଭଦ୍ରା ଯୋଜନା ସବୁ ତୁ ଖାଇବୁ।
ପାରୁଛ ଯଦି ତ ମତେ ମାରିଦିଅ, ହେଲେ ଏମିତି କଥା କୁହନି ବାପା। ଆପଣ ଟିକେ ଆପଣଙ୍କ ପୁଅକୁ ବୁଝାନ୍ତୁ ବାପା, ଆପଣ ଟିକେ ଆପଣଙ୍କ ପୁଅକୁ ବୁଝାନ୍ତୁ।
ଅବୁଝା ପୁଅଟା ମୋର, କିଛି ବୁଝେନି। ହଉ, ତୁ ଗୋଟେ କାମ କର, ଏ ଘର ଛାଡି ତୁ ଚାଲି।
ନାଇଁ ବାପା, ଏ ଘର ଛାଡ଼ି ମୁଁ କୁଆଡ଼େ ଚାଲିଯିବି?
ଆରେ, ତୋ ବୋପା ଘରକୁ ଯିବୁ, ବାପ ଝିଅ ଗୋଟେ ଘରେ ବସି ଟିଙ୍ଗିଣା ଖାଇ କେତେ କେତେ ଖାଇ, ମାନେ ଠିଆ ପାଲା କରିବ।
ଏଇ, ତମ ବାପ ଝିଅ ଦିଟା ପାଇଁ ସେ ଶଳା ଚଇତା ଚଇତି ଆମ ବାପ ପୁଅ ଦିଟାକୁ କୋର୍ଟ କଚେରୀ ଦେଖେଇଲା। ଛାଡ଼ିବିନି ସେ ଶଳା ଚଇତା ଚଇତିକି, କେବେ ଛାଡ଼ିବିନି।
ତାହେଲେ କଣ କରିବେ ଆପଣ? କଣ କରିବେ? କି ଶିକ୍ଷା ଦେଇଛନ୍ତି ଆପଣ ଆପଣଙ୍କ ପୁଅକୁ? ଏଇ ଶିକ୍ଷା ଦେଇଛନ୍ତି, ବେକରେ ବେକରେ ତୁଳସୀ ମାଳା ପକାଇ ମଦ ମାଂସ ଖାଇବେ, ହରି ହରି ଜପ କରି ବେଶ୍ୟା ମାନ ସହିତ ରାତି କଟେଇବେ, ଏଇ ଶିକ୍ଷା ଦେଇଛନ୍ତି। ଏତେ କଥା ଶୁଣି ସାରିଲା ପରେ କଣ କରିବେ ଆପଣ? ହାତ ଉଠେଇ ମାଡ଼ ମାରିବେ ନା ଘରୁ ବିଦା କରିଦେବେ?
ନନ୍ଦଲାଲା।
ପିତାଶ୍ରୀ।
କଣ ଭାବୁଛ? ନନ୍ଦଲାଲକୁ ଏଇଆ କହିବ ନା ମାଡ଼ ସାକ୍ଷୀ। ସେ ଯେମିତି ମିଡିଆ ଆଗରେ ମୁହଁ ନ ଖୋଲନ୍ତି। ଆଉ ଦ୍ୱିତୀୟ ହଉଛି ଦେବୀର ବାପା ମା ଚଇତା ଚୈତି, ସେ ଯେମିତି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନ ଯାଆନ୍ତି।
ସେ ଶଳା
ଆଉ ସେ ଯଦି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଚାଲି ଯାଆନ୍ତି, ତାହେଲେ ଭାଇ ଫାଶୀ ପାଇବାଟା ସୁନିଶ୍ଚିତ।
ଚଇତା ଚୈତ୍ର ମୁହଁଟାକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି।
ଶୁଣ ଗୀତା, ତୁ ଭେଣେଇ ଉପରେ ନଜର ରଖ। ଚଇତା ଚୈତି ଆମ ପାଖରେ କେବେ ଖସି ଯାଇପାରିବେନି।
ଠିକ ଅଛି।
ମୋ ନନ୍ଦଲାଲର ଦେହରେ ମୁଁ ଟିକେ ବି ଦାଗ ଲଗେଇ ଦେବିନି।
ଆସ ପିତାଶ୍ରୀ।
ମୋର ଖାଲି ସେଇ ଗୋଟିଏ ଟେନସନ, ଚଇତା ଚୈତି। କେବଳ ପରିସ୍ଥିତିରେ ପଡ଼ି ଚିନ୍ମୟ ମୋ ହାତ ମୁଠାର ଖେଳନା କଣ୍ଢେଇ ସାଜୁଛନ୍ତି। ଯେକୌଣସି ମୁହୂର୍ତ୍ତରୁ ସେ ମୋ ହାତ ମୁଠାରୁ ଖସି ଯାଇପାରନ୍ତି। ନା, କେବେ ବି ନୁହେଁ। ତାଙ୍କୁ ମୋ ହାତ ମୁଠାରୁ କେବେ ବି ଖସିବାକୁ ଦେବିନି, କେବେ ବି ନୁହେଁ।
କଣ ଚମକି ପଡ଼ିଲ?
ତମେ ଏଠି କାହିଁକି ଆସିଛ?
ହଁ, ଆଜିକାଲି ମୁହଁ ଚିହ୍ନିବାଟା ବହୁତ ସହଜ, ହେଲେ ମନ ଚିହ୍ନିବାଟା ବହୁତ କଷ୍ଟ ନା?
କଣ କହିବାକୁ ଚାହୁଁଛ ଇନ୍ସପେକ୍ଟର?
ସେଇ ଝଡ଼ ବର୍ଷା ରାତି, ସେଇ କାଳ ରାତ୍ରି, ସେଇ କାଳ ରାତ୍ରିର ନିଷ୍ପାପ ଚିତ୍କାର।
ହେଲେ ସେଇ କେସ୍ ପାଇଁ ତ ମୁଁ ତମକୁ 10 ଲକ୍ଷ ଟଙ୍କା ଦେଇସାରିଛି।
ଆରେ, ମନର ଭୋକଟା ସିନା ମରିଗଲା, ହେଲେ ଦେହର ଭୋକଟା ଆଜି ଯାଏ ମରିନି।
କଣ କହିବାକୁ ଚାହୁଁଛ? What do you mean?
I mean to say, AC ଭିତରେ ରହୁଥିବା ତମର ଏ ସୁନ୍ଦର ଦେହଟାକୁ ମୁଁ ଗୋଟେ ରାତି ପାଇଁ ଉପଭୋଗ କରିବା ପାଇଁ ଚାହେଁ।
ନା! ତୁମେ ମତେ ଭୁଲି ଯାଉଛ, ମୁଁ ହଉଛି କେଶବ ବଡ଼ପଣ୍ଡାର ଝିଅ, ଆଡଭୋକେଟ ଚିନ୍ମୟ ରଥ ଶର୍ମାଙ୍କ ସ୍ତ୍ରୀ।
ଓ, ସେଇ ଚିନ୍ମୟ ରଥ ଶର୍ମା, I mean ତମ ହଜବେଣ୍ଡ। ନା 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 ନା, ମୁଁ କଥା ଦେଇଛି ମାନେ କାହାକୁ ବି କିଛି କହିବିନି ମୁଁ। ହେଲେ ମୋର ଗୋଟେ ରାତି ପାଇଁ ତମେ ଦରକାର। ତା ନହେଲେ ବୁଢ଼ୀ ଅଶୁଣୀର ପେଡ଼ି ଖୋଲିବା ପାଇଁ ମତେ ଗୋଟେ ମିନିଟ ବି ଲାଗିବନି।
ପୁଅ, ସେ କେସ୍କୁ କ୍ଲୋଜ କରିବାକୁ ତୁ କେତେ ଟଙ୍କା ଦରକାର?
ଟଙ୍କା କଣ ହବ ମ? ମୋର ଗୋଟେ ରାତି ପାଇଁ ତମେ ଦରକାର। ଫୁଲ ସେଜ ପଡ଼ିଥିବ, ଚନ୍ଦନ କସ୍ତୁରୀର ବାସ୍ନା ମହକୁଥିବ, ଆଉ ତମର ଏ ଗୋଲାପୀ ଗୋଲାପୀ ଦେହ ଉପରେ ଲାଗିବ ଅଜସ୍ର ଚୁମ୍ମାର ଦାଗ। ଗୀତା ମ୍ୟାଡ଼ାମ, ମୁଁ ଯେମିତି ଚାନ୍ସଟା ମିସ୍ ନ କରେ ମ। ଆସୁଛି, ବାଏ।
କଣ କରିବି ମୁଁ? ଏ ଇନ୍ସପେକ୍ଟରଟା ମୋ ପଛରେ ଛାଇ ଭଳିଆ ପଡିଯାଇଛି। ଇଏ ମୋ ଲାଇଫଟାକୁ ସ୍ପଏଲ କରିବା ପୂର୍ବରୁ ମୁଁ ତାକୁ ମର୍ଡର କରିଦେବି। କଣ କରିବି ମୁଁ? ଓ, no!
ବାପା, ମୋ କଥା ଟିକେ ଶୁଣ।
ମୋ ନାତୁଣୀକୁ ନ୍ୟାୟ ଦେବା ପାଇଁ ମୁଁ ହାଇକୋର୍ଟକୁ ଯିବି, ସୁପ୍ରିମ କୋର୍ଟକୁ ଯିବି। ଯେମିତି ହେଲେ ମୋ ନାତୁଣୀକୁ ମୁଁ ନ୍ୟାୟ ଦେବି।
ତମ ନାତୁଣୀକି ନ୍ୟାୟ ମିଳିବନି ବାପା। ଯାହା ପାଖରେ ଟଙ୍କା ଅଛି, ଯେ ନ୍ୟାୟରେ ନିକିତି ଧରିଛି, ସେଠି ଆମ ଭଳି ଗରିବ ମାନଙ୍କୁ ନ୍ୟାୟ ଦବ କିଏ ବାପା?
ଏ ବୋହୂ, ଆକାଶ ପାଣି ପବନ ଯଦି ସବୁ ଠିକ, ଭାଗବତ ଗୋସେଇ ଯଦି ଠିକ,
ମୋ ନାତୁଣୀକୁ ନିଶ୍ଚୟ ନ୍ୟାୟ ମିଳିବ, ନିଶ୍ଚୟ ନ୍ୟାୟ ମିଳିବ ନାତୁଣୀକି। ଆଉ ଫାଶୀ ପାଇବ, ଫାଶୀ ପାଇବ ସେ ନନ୍ଦଲାଲା, ନିଶ୍ଚୟ ଫାଶୀ ପାଇବ ସେ।
ସବୁ କଥା ଭୁଲିଯାଅ ବାପା, ଏବେ କେମିତି ବଞ୍ଚିବ ସେ କଥା ଚିନ୍ତା କର।
ଏଇ ଔଷଧ ଆଣିଛ? ବାପାକୁ 4 ଦିନ ହେଲା ଜ୍ୱର, ଭାତ ଖାଇବା ଦୂରର କଥା, ଔଷଧ ବି ଖାଇନାହାନ୍ତି। ମତେ ଔଷଧ ଦେଲେ ମୋ ବାପାଙ୍କୁ ଦେଇଦିଏ।
କେମିତି ଆଣିବି? କଥା ନଦେଲେ ଦୋକାନୀ ମନା କରିଦେଲା ଔଷଧ ଦେବା ପାଇଁ।
ମାନେ ବାପା କଣ ଆଉ ଭଲ ହେବେନି?
ପଣ୍ଡା ସାନ୍ତେ ଏକ ଘରିଆ କରିଦେଲେ, ସାଇ ଭାଇ ମାନେ କେହି ମୁହଁକୁ ଚାହୁଁନାହାନ୍ତି। ନା ମାଉସୀଆ ବେପାର ବୁଡ଼ିଗଲା। ଆଉ ପଣ୍ଡା ସାନ୍ତେ ହୁକୁମ ଦେଇଛନ୍ତି, ଆସନ୍ତାକାଲି ଅକ୍ଷୟ ତୃତୀୟା। ଏଇ ଅକ୍ଷୟ ତୃତୀୟା ଯଦି ଆମେ ତାକୁ ଟଙ୍କା ନ ସୁଝିବା, ତାହେଲେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗୋତି ଶ୍ରମିକ ହୋଇ ତାକୁ ଟଙ୍କା ସୁଝିବା। ଆଲୋ ଏ ଚୈତି, ତୁ କହ, କଣ ମୁଁ କରିବି? ସାଇ ଭାଇ ମାନେ କେହି ମୁହଁକୁ ଚାହୁଁନାହାନ୍ତି। ମଉସା ଉଡ଼ିଗଲା, ଆମେ ଚଳିବା କେମିତି? ଖାଇବା କଣ? ବଞ୍ଚିବା କେମିତି?
ଠିକ କହିଛ ତମେ। ରାତି ପାଇଲେ ପଣ୍ଡା ସାଧକ କରୁଛ ମୁଣ୍ଡ ଉପରେ, ପେଟର ଭୋକକୁ ବି ସହି ହଉନି। କାହାକୁ କହିଲେ କେହି ବି ମୋ କଥା ଶୁଣୁନା। ଏଇ କଥା ଶୁଣିଲା ବେଳକୁ ନା ଚାରିଆଡ଼େ ଖାଲି ମତେ ଅନ୍ଧାର ଦେଖାଯାଉଛି।
ଏ ଚୈତା, ଚୈତା, ଏ ଚୈତା, ଚୈତାରେ, ତୁ ଗୋଟେ କାମ କର, ମୋ ପାଟିରେ ଆଣି ବିଷ ଟୋପେ ଦେଇଦେ, ତୁ ବୋହୂକୁ ନେଇ ସହରକୁ ପଳା।
ତମେ ଠିକ କହିଛ ବାପା, ତମେ ଠିକ କହିଛ, ତମେ ଠିକ କହିଛ। ତମେ ଏକା କାହିଁକି ବିଷ ପିଇବ? ଚାଲ, ଆମେ ତିନି ଜଣ ଯାକ ବିଷ ପିଇ ଶୋଇ ପଡ଼ିବା।
ଠିକ କହିଛ, ଠିକ କହିଛ ତମେ। ପେଟର ଭୋକ ସହି ହଉନି, କାହାକୁ କହିଲେ କେହି ବି ଆମ କଥା ଶୁଣିବେନି। ମୁଁ ଚାହୁଁଛି ବିଷ ନେଇ ଆସିବି, ସମସ୍ତେ ପିଇ ଦେଇ ଶୋଇଯିବା, ସମସ୍ତେ ମରିଯିବା।
ବିଷ ପିଇ ଆତ୍ମହତ୍ୟା କରିବା ମହାପାପ, ଏକଥା କଣ ତମେ ଜାଣିନ?
ମା ସାଆନ୍ତାଣୀ, ଏତେ ରାତିରେ ଆପଣଙ୍କୁ କେହି ଦେଖି ନାହାନ୍ତି ତ ମା ସାଆନ୍ତାଣୀ?
ନାଇଁ, କେହି ଦେଖି ନାହାନ୍ତି। କେବଳ ତୋ ସହିତ ବିପଦ କଥା ହେଇ ଚାଲିଯିବା ପାଇଁ ମୁଁ ଆସିଛି।
କୁହନ୍ତୁ ମା ସାଆନ୍ତାଣୀ।
ଏ ଚୈତା, ଏଇ ବ୍ୟାଗରେ 20 ଲକ୍ଷ ଟଙ୍କା ଅଛି।
ଏତେ ଟଙ୍କା?
ଯେତେ ଶୀଘ୍ର ପାରୁଛୁ ଏ ଟଙ୍କା ନେଇ ତୋ ସ୍ତ୍ରୀ ବାପାକୁ ନେଇ ଏ ଗାଁ ଛାଡ଼ି ଚାଲିଯା। ହଁ, ଆରେ ତୋ ପ୍ରତି ହେଇଥିବା ଅନ୍ୟାୟ ପାଖରେ ଏ ଟଙ୍କାର ମୂଲ୍ୟ କିଛି ନୁହେଁ। ଯା ଚୈତା, ଯେତେ ଶୀଘ୍ର ପାରୁଛୁ ଏ ଟଙ୍କା ନେଇ।
ଏ ମା ସାଆନ୍ତାଣୀ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଆପଣ ସେ ଟଙ୍କା ନେଇ ଘରୁ ଚାଲି ଯାଆନ୍ତୁ। ଯଦି ବଡ଼ ସାନ୍ତେ, ପଣ୍ଡା ସାନ୍ତେ ଯଦି ଜାଣିବେ, ଆମ ସମସ୍ତଙ୍କୁ ମାରିଦେବେ।
ହଁ ମା ସାଆନ୍ତାଣୀ, ଆପଣ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ମା ସାଆନ୍ତାଣୀ। ମୁଁ ଆପଣଙ୍କୁ ଏଇଠି ମୁଣ୍ଡିଆ ମାରୁଛି।
ଚାଲି ଯାଆନ୍ତୁ ମା ସାଆନ୍ତାଣୀ, ଆପଣ ଏଠୁ ଚାଲି ଯାଆନ୍ତୁ, ମୁଁ ବି ଆପଣଙ୍କୁ ମୁଣ୍ଡିଆ ମାରୁଛି।
ଚାଲି ଯାଆନ୍ତୁ ମା ସାଆନ୍ତାଣୀ, ଆପଣ ଟଙ୍କା ନେଇ ଚାଲି ଯାଆନ୍ତୁ, ମୁଁ ଆପଣଙ୍କୁ ନେହୁରା ହଉଛି, ମୁଣ୍ଡିଆ ମାରୁଛି।
ଆପଣମାନେ ସେମିତି କୁହନି, ସେମିତି କୁହନି। ଦେଖ, ମୁଁ କରିଥିବା ଭୁଲ ପାଇଁ ମୁଁ ପ୍ରାୟଶ୍ଚିତ କରିବାକୁ ଆସିଛି। ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ସେ ଟଙ୍କା ନ ନିଅ, ତାହେଲେ ମୁଁ ବି ତମମାନଙ୍କୁ କହିଦଉଛି, ତମମାନଙ୍କ ସହିତ ମିଶି ଆମେ ଶାଶୁ ବୋହୂ ଦି ଜଣ ବିଷ ପିଇଦବୁ। ହଁ ଚଇତା, ଆମେ ଶାଶୁ ବୋହୂ ଦି ଜଣ ସିନ୍ଦୁର ନାରୀ ମଥରେ ସିନ୍ଦୁର ପାଖରେ ଦୁର୍ବଳ ହେଇପଡ଼େ, ପୁରୁଷ ପାଖରେ ବନ୍ଧା ପଡ଼ିଯାଏ। ଠିକ ସେମିତି ଆମେ ଶାଶୁ ବୋହୂ ଦି ଜଣ ଆଜି ସିନ୍ଦୁର ପାଖରେ ବନ୍ଧା ପଡ଼ିଯାଇଛୁ। ଆଉ ପାପ ପାପିନୀକୁ କୋଳେଇ ନବା ଛଡ଼ା ଆମ ପାଖରେ ଅନ୍ୟ ଉପାୟ କିଛି ନାହିଁ। କେବଳ ସେଇମାନଙ୍କ ପାଇଁ ଆମ ସିନ୍ଦୁରକୁ ତମେ କ୍ଷମା କରିଦିଅ, କ୍ଷମା କରିଦିଅ, ତମେ ମାନେ କ୍ଷମା କରିଦିଅ। ଟଙ୍କା ନେଇ ଚଇତା, ଯେତେ ଶୀଘ୍ର ପାରୁଛ ଏ ଟଙ୍କା ନେଇ ତୁ ଚାଲିଯା। ଚଇତା, ଏ ଟଙ୍କା ନେଇ ଯେତେ ଶୀଘ୍ର ପାରୁଛି ଚାଲିଯା। ମା, ଆମେ ଯିବା ପାଇଁ।
ପିତାଶ୍ରୀ, ପିତାଶ୍ରୀ, ଏଠି ତ ପ୍ରେମର ବନ୍ୟା ଉଛୁଳୁଛି। ଆଉ ମୁଁ କହୁଛି ମୋ କୁମ୍ପି ଗାଡ଼ିଆଟା ଶୁଖି ଯାଇଛି କାହିଁକି? ପିତାଶ୍ରୀ, ତମେ
କଣ ଅଛି କିରେ? ଆରେ ଶେଷରେ ତମେ ଶାଶୁ ବୋହୂ ଦିଟା ଏ ଗୋଛାୟତ ଘରେ ପଶିଲ।
ଛି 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 ଛି, ଇଚ୍ଛା ହଉଛି ମାଛ କଟା ପନିକି ଆଣି ତମ ବେକ ଦିଟାକୁ କଚ କଚ କରି।
ପାଟି କରନା, ପାଟି କରନା। ଯଦି କିଏ ଜାଣିବ ଏ କେଶବ ବଡ଼ପଣ୍ଡାର ସ୍ତ୍ରୀ ଆଉ ବୋହୂ ଏ ଗୋଛାୟତ ଘରେ ଅଛନ୍ତି, ତାହେଲେ ମୋର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ଏ ଶଳା ଶାଶୁ ବୋହୂ ଦିଟା ମୋତେ ଟିକେ ଶାନ୍ତିରେ ରଖେଇ ଦେବେନି।
ପିତାଶ୍ରୀ, ଇଏ କଣ ଚକ ଚକ କରୁଛି ଗୋଟେ ବ୍ୟାଗ? ଦେଖା, ଦେଖ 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 ଦେଖ। ଦେଖ, ଥୁବେ।
ନନ୍ଦୁ, ଦେଖିଲୁ ସେ ବ୍ୟାଗରେ କଣ ଅଛି?
ପିତାଶ୍ରୀ, ଓ ବଣ୍ଡୁଲ ବଣ୍ଡୁଲ ଟଙ୍କା।
ଦେଖ, ମୋ କଥା ଶୁଣ, ସେ ଟଙ୍କା ଚଇତାକୁ ଦେଇଦିଅ। ସେ ତା ସ୍ତ୍ରୀ ବାପାକୁ ନେଇ ଏ ଗାଁ ଛାଡ଼ିକି ସେ ଚାଲିଯିବ। ମୋ କଥା ମାନ, ଦେଇଦିଅ ତାକୁ।
ମାଧବୀ!
ହଁ, ଦେଖ, ମୋ କଥା ଟିକେ ଶୁଣ। ସେ ଟଙ୍କା ତାକୁ ଦେଇଦିଅ, ସେଇଠୁ ପଳେଇ ଯିବେ।
ପିତାଶ୍ରୀ, ପିତାଶ୍ରୀ, ଝିଅ ଦେଇଥିଲା, ଟଙ୍କା ଦେଇନଥିଲା।
ମାଧବୀ! ନନ୍ଦଲାଲା,
ଯୌତୁକ ଟଙ୍କା ଦେଇଯିବା।
ଝିଅ ଦେଇଛି, ଯୌତୁକ ଟଙ୍କା ଦେଇନି। ଗୋଟେ କାମ କର, ଏ ବିନା ଗୋଛାୟତକୁ ସମୁଦି ଡାକି ତା କାନ୍ଧରେ ହୋଳି କର ଆଉ ଛିଡ଼ା କର।
ଦେଖ, ମୋ କଥା ଟିକେ ଶୁଣ, ମୁଁ କଣ କହୁଛି ଶୁଣ। ସେ ଟଙ୍କା ଦେଇଦିଅ।
ଇଚ୍ଛା ହଉଛି ତୋ ବେକରେ ମାଳ ଦେଇ ଗାଁ ଦାଣ୍ଡରେ ବୁଲାନ୍ତି।
ଆ ଗୋଟେ ଡିଜେ ବାଜନ୍ତା, ପ୍ରସେସନ ହୁଅନ୍ତା। ଭାଇ, ଠିଆ ହେଲ କାହିଁକି? ଯାଅ। ଭାଇ,
ଏଇ, ମାଧବୀ, ବୋଉକୁ
ଶୁଣ, ଘରେ ଗଙ୍ଗା ଜଳ ଅଛି, ଚାକରାଣୀକୁ ଗଙ୍ଗା ଜଳ ଦବ, ଗଙ୍ଗା ଜଳରେ ସ୍ନାନ କରିବ, ଘର ଭିତରକୁ ଯିବ।
ଏ ଦିନା ଗୋଛାୟତ, କୋଉଦିନ ମୋ ଟଙ୍କା ଦବ? ନନ୍ଦଲାଲା।
ପିତାଶ୍ରୀ।
ଦେଖିଲୁ ୟାଙ୍କ ଉପରେ କେତେ କରଜ ଅଛି?
ବେଳା ଖରାପ ପଡ଼ିଗଲା, ଖରାପ ପଡ଼ିଗଲା। ଏ, କାହା ନାଁରେ ଅଛି?
ଦିନା ଗୋଛାୟତ ଆଉ ଚଇତା ଗୋଛାୟତ।
ହେଇ, ତୋ ନାଁ କଣ? ଚଇତା। ତୋ ବାପା ନାଁ କଣ ବେ?
ଦିନା ଗୋଛାୟତ ଆଜ୍ଞା।
ଦିନା ଗୋଛାୟତ।
ହେ ମୋ ବୋଉ।
ହଁ, 1 ନମ୍ବର ପେଜରେ ଅଛି।
ଦେଖିଲୁ?
ନେଇଥିଲା 5 ଲକ୍ଷ, ସୁଧ ହେଲା 5 ଲକ୍ଷ, ସମୂହ ସୁଧ ହେଲା କେତେ ପାଇଲେ? 2,58,575 ଟଙ୍କା 35 ପଇସା। ଟୋଟାଲ ହେଇଗଲା 12,58,535 ଟଙ୍କା 35 ପଇସା।
କହ ଦିନା ଗୋଛାୟତ, ମୋ ଟଙ୍କା କୋଉଦିନ ମତେ ଦବ? ନହେଲେ ମୋ ଟଙ୍କା ମତେ ଦବୁ ନା ଧର୍ମଦ୍ରୋହୀ ହେଇ ମୋ ଟଙ୍କା ମତେ ସୁଝିବୁନି?
ନାଇଁ ସାନ୍ତେ, ମୁଁ ମରିଯିବି ପଛେ, ମରିଯିବି ପଛେ ଧର୍ମଦ୍ରୋହୀ ହେବିନି, ଧର୍ମଦ୍ରୋହୀ ହେବିନି। ମୁଁ ମରିଯିବି ପଛେ କେବେ ଧର୍ମଦ୍ରୋହୀ ହେବିନି। ମୁଁ ଆପଣଙ୍କ ବିଲରେ ବେକରେ ଜୁଆଳି ପକେଇ ଚାଷ କରି ସୁଝିଦେବି।
ବାପା, ମୋ ଚଇତା ପରା ବଞ୍ଚିଛି ବାପା। ସେଦିନ ପିତୃ ସତ୍ୟ ପାଳନ କରିବା ପାଇଁ ଭଗୀରଥ ମର୍ତ୍ତ୍ୟକୁ ଗଙ୍ଗାକୁ ଆଣିଥିଲେ। ଆଉ ପିତୃ ସତ୍ୟ ପାଳନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଦୁଃଖକୁ ଆପଣାଇ ନେଇଥିଲେ। ମୁଁ ସେମିତି ମୋ ପିତୃ ସତ୍ୟ ପାଳନ କରିବା ପାଇଁ ମୁଁ ମୋ ବେକରେ ଜୁଆଳି ପକେଇବି।
ନାଇଁ ଚଇତା, ନାଇଁ।
କର୍ତ୍ତବ୍ୟ ପାଳନ କରିବା ପାଇଁ ସେଦିନ 14 ବର୍ଷ ବନବାସ ଯାଇଥିଲେ। କର୍ତ୍ତବ୍ୟ ପାଳନ କରିବା ପାଇଁ ଉର୍ମିଳା ସ୍ୱାମୀଙ୍କ ଫେରିବା ବାଟକୁ ଅପେକ୍ଷା କରିଥିଲେ। ପତି ଧର୍ମ ପାଳନ କରିବା ପାଇଁ ଗାନ୍ଧାରୀ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିଲେ। ଠିକ।
ସାନ୍ତେ, ସାନ୍ତେ, ପାଣି ପାଣି ଦିଅନ୍ତୁ ସାନ୍ତେ। ତମ ଦେହ ପରା ଭଲ ନାହିଁ, ତମେ ଏଠି କଣ ପାଇଁ ଆସିଛ?
ଏ ବାବୁ, 4 ଦିନ ହେଲା କିଛି ଖାଇନି। ପେଟର ଭୋକର ଯନ୍ତ୍ରଣା ସହିପାରୁନି କି ତମ ଦିଜଙ୍କ କଷ୍ଟ ମୁଁ ସମ୍ଭାଳି ପାରୁନି ରେ ବାବୁ। ଏ ଚଇତା, ମୁଁ ସମ୍ଭାଳି ପାରୁନି ତମ।
ଏଇ, ତମେ କଣ ଶ୍ରବଣ କୁମାରଠୁ ବି ଦୁଃଖୀ? ସେଦିନ ଶ୍ରବଣ କୁମାର ଅନ୍ଧ ବାପା ମାଙ୍କୁ କାନ୍ଧରେ ବୋହି ତୀର୍ଥ ବୁଲେଇବାକୁ ନେଇଥିଲେ। ଆମେ କଣ ଆମ ବାପାଙ୍କ ପାଇଁ ଖାଦ୍ୟ ଟିକେ ଯୋଗାଡ଼ କରିପାରିବାନି? ଏଇ, ଆଜି ହଉଛି ଅକ୍ଷୟ ତୃତୀୟା। ଏଇ ବାବୁ ମାଙ୍କ ଘରେ କେତେ ପିଠାପଣା ହେଇଥିବ। ଚାଲୁନ, ଆମେ ତାଙ୍କୁ ମାଗିବା।
ଏ ବାବୁ ବାବୁଆଣୀ ମାନେ, ମୋ ବାପା 4 ଦିନ ହେଲା କିଛି ଖାଇନାହାନ୍ତି। ମୋ ବାପା 4 ଦିନ ହେଲା କିଛି ଖାଇନାହାନ୍ତି। ଏ ବାବୁ ବାବୁଆଣୀ ମାନେ, ଆଜି ଅକ୍ଷୟ ତୃତୀୟାରେ ଏଇ ଚଇତା ଚଇତି ଆସିଛନ୍ତି ଖଣ୍ଡେ ପିଠା ମାଗିବାକୁ। ଦିଅ ବାବୁଆଣୀ, ଖଣ୍ଡେ ପିଠା ଦିଅ।
ମୋ ଶ୍ୱଶୁରକୁ ଭଲ କରିବା ପାଇଁ ଗଣ୍ଡେ ଭିକ ଦିଅ। ବାବୁ, ଗଣ୍ଡେ ଭିକ ଦିଅ।
ମୁଁ ମୋ ଭୋକର ଯନ୍ତ୍ରଣା ସହି ପାରୁନି କି ତମ ପେଟର ଭୋକର ଯନ୍ତ୍ରଣା ସହି ପାରୁନ। ହେ ଭାଗବତ ଗୋସାଇଁ, ମୋ ପେଟ ଖାଲି ଭୋକର ଜ୍ୱାଳାରେ। ହେ ପ୍ରଭୁ, ଆଜି ପ୍ରଭୁ ତମର ସେଇ ଶବ୍ଦ ବ୍ରହ୍ମକୁ ପାନ କରି ମୁଁ ମୋ ପେଟର ଜ୍ୱାଳାକୁ ମେଟେଇ ଦେବେ ପ୍ରଭୁ। ହେ ପ୍ରଭୁ, ହେ ଭାଗବତ ଗୋସାଇଁ, ମତେ ତମର ସେଇ ଶବ୍ଦ ବ୍ରହ୍ମରେ ମିଶାଇ ଦିଅ ପ୍ରଭୁ। ମୁଁ ଯଦି ହେବାକୁ ଚାହେଁ, ମୋ ପେଟର ଭୋକର ଯନ୍ତ୍ରଣା ମୁଁ ସହିପାରୁନି। ଆଜି ତମର ସେଇ ଶବ୍ଦ ବ୍ରହ୍ମକୁ ପାନ
ତମେ ପିଠା ଖାଇସାରିଲା ପରେ ଆମେ ତମକୁ ଡାକ୍ତରଖାନା ନେଇଯିବୁ। ଏଇ ବାପା ବୋଧେ ନିଦ ହେଇଯାଇଛି।
ବାପାଙ୍କୁ କହିଦେବା। ବାପା, ବାପା, ବାପା।